ତ ଆଜିର କ୍ଲାସ୍ରେ ମୁଁ ଆଜି ଆପଣମାନଙ୍କୁ ଶିଖେଇବି କୁର୍ତ୍ତୀରୁ ମାପ ନେଇକି କେମିତି ଆମେ କୁର୍ତ୍ତୀ କଟିଂ କରିବା। ଏଇ ଦେଖୁଛନ୍ତି ମୋ ହାତରେ ଯେଉଁ କୁର୍ତ୍ତୀ ଅଛି, ବହୁତ ଏକ୍ସେସ୍ ହେଭି ସାଇଜ୍। ଇଏ ହେଉଛି ଆମର 44 ସାଇଜ୍ କୁର୍ତ୍ତୀ। ତ ଆକୁ ମାପ ନେଇକି କେମିତି ଆମେ କଟିଂ କରିବା, ମାପ ନେବା କେମିତି, ଏଇ ଭିଡ଼ିଓରେ ଆପଣମାନେ ଶିଖିବାକୁ ପାଇବେ। ତ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖିନିଅନ୍ତୁ। ଯଦି ଆପଣମାନେ ମୋ ସାରୁ ବ୍ଲାଉଜ୍ କଟିଂ ଓ କୁର୍ତ୍ତୀ କଟିଂ ସିଲେଇ ଶିଖିବାକୁ ଚାହୁଁଛନ୍ତି, କଟିଂ ଶିଖିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ଶିଖିପାରିବେ। କିଛି ମୋ ଭିଡ଼ିଓ ଅଣ୍ଡାଳିବାକୁ ପଡ଼ିବ ନାହିଁ। ତ ଏବେ ମୁଁ ଏଇ କୁର୍ତ୍ତୀର ମାପ ନେମି ଏବଂ କଟିଂ କରିମି, ସିଲେଇ ମଧ୍ୟ କରିକି ଆପଣମାନଙ୍କୁ ଦେଖେଇମି। ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି ତ ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ସ୍କିପ୍ କରିବା ନାହିଁ, କାରଣ ସ୍କିପ୍ କଲେ ଆପଣମାନେ ଜାଣିପାରିବେ ନାହିଁ କେମିତି କ'ଣ ମାପ ନିଆହେଉଛି, କେଉଁଠି କ'ଣ କଟିଂ ମାର୍କିଂ ଦିଆହେଉଛି, ଏସବୁ କିଛି ଜାଣିପାରିବେ ନାହିଁ। ତ ଚାଲନ୍ତୁ ଏଇ ଭିଡ଼ିଓରେ ଆମେ ଶିଖିବା କୁର୍ତ୍ତୀର ମାପ ନେଇକି କେମିତି କୁର୍ତ୍ତୀ କଟିଂ କରାଯାଏ। ତ ଏବେ ଦେଖନ୍ତୁ ଏ କୁର୍ତ୍ତୀର ମାପ ନେବା କେମିତି। ଆମେ କୁର୍ତ୍ତୀକି ଏମିତି ଉଲ୍ଟା କରି ରଖିଦେବା, ହେଲା, ସବୁଆଡ଼େ ଫ୍ଲାଟ୍ କରିକି ରଖିଦେବା। ଆମେ ଏଇ ପ୍ରଥମ ଆମର ଏଇ କାନ୍ଧ ପାଖରୁ ତଳ ପର୍ଯ୍ୟନ୍ତ ଫିତା ଲମ୍ବେଇକି ନେବା। ଏଇଠୁ ରଖିବେ, ଏଇ ସିଲେଇ ଯେଉଁଠି ଜଏଣ୍ଟ ହେଇଛି ସେଇଠୁ ଏମିତି ରଖିବେ, ଫିତାକୁ ଲମ୍ବେଇ ଦେବେ ତଳ ବାଲା। ତ କେତେ ଅଛି? 38, ହେଲା, 38 ଇଞ୍ଚ ଆମର ଲମ୍ବା, ମନେ ରହିଲା। ତାପରେ ଆମେ ନେବା ଛାତି, ଏଇଠୁ ଏ କାଖ ପର୍ଯ୍ୟନ୍ତ, ଏଇ କାଖ କତରୁ ଏ କାଖ ପର୍ଯ୍ୟନ୍ତ ଆମର ମାପ ନେବା। 22 ଅଛି, 22 ଦୁଲେ ହେଲା 44, ବୁଝିଲେ? 44 ସାଇଜ୍ ଆମର ଛାତି, ଲମ୍ବା ହେଲା 38। ଆମେ ଆକୁ ଲେଖିଦେବା ଖାତାରେ ଆଗେ। ଲେନ୍ଥ ହେଲା ଆମର 38, ଚେଷ୍ଟ ହେଲା 44। ତାପରେ ଆମର କାନ୍ଧ, ଏଥିରେ କାନ୍ଧ ଅଛି କେତେ ଫ୍ଲାଟ୍ କରି ଦେଖିବେ, ଏକରୁ ସେକର ଏମିତି ମାପିଦେବେ। କାନ୍ଧ ଅଛି 13, ହେଲା। ସୋଲ୍ଡର ହେଲା 13। ତାପରେ ଆମର ଏଇ ଯେଉଁ ଅଣ୍ଟା, ଏଇ ଛାତି ଠାରୁ ତଳକୁ ଆମକୁ ମଝିଆ ମଝି ଏହାର ଓପନ ଦେଖନ୍ତୁ, ଏଇ ଖୋଲା ସାଇଡ଼୍ କେତେ ଅଛି, ଖୋଲାରୁ ଏଇ ଯେଉଁ କାଖ ରାଉଣ୍ଡ ପର୍ଯ୍ୟନ୍ତ ତାର ଅଧା ଯେଉଁଠି ହେବ ସେଇଠି ଏମିତି ଫିତା ରଖିବେ, ଏକର ଅଧା ପର୍ଯ୍ୟନ୍ତ ମାପିଦେବେ। ସେଇଟା ଅଛି କେତେ? 21, 21 ହେଲେ 42, ତାମାନେ ଅଣ୍ଟା ହେଲା, ଅଣ୍ଟା ହେଲା 42। ହିପ୍ ଦେଖିବା କେତେ, ଏଇ ଯେଉଁ ଖୋଲା କତରୁ ଆମର ଏଇଠୁ ଏକର ପର୍ଯ୍ୟନ୍ତ ବନ୍ଦ ସାଇଡ଼୍ ମୁହଁ ପର୍ଯ୍ୟନ୍ତ କେତେ? 23, 23 ହେଲେ 46। ତ ହିପ୍ ହେଲା 46, ବୁଝିଲେ? ଘେର ମଧ୍ୟ ଚେକିଂ କରିଦେବା, ତଳଟା ସେଇ 46 ଅଛି, ହେଲା, ଘେର ବି 46, ମନେ ରଖିଥିବେ। ଏବେ ଆମେ ଆର୍ମୋଲ ନେଇଯିବା, ନେଲେ 9.5 ଇଞ୍ଚ। ତାପରେ ଆମେ ଫ୍ରଣ୍ଟ ଡିପ୍ ନେବା, ଏଇଟା ହେଲା ଆମର ବ୍ୟାକ୍। ତ ବ୍ୟାକ୍ ଡିପ୍ ଅଛି 7, ସେ କହିଛନ୍ତି ଆଉ ଟିକେ ଅଧିକ କରିବା, ତ 7.5 କରିବା ବ୍ୟାକ୍ ଡିପ୍, ପଛର deep 7.5। Front deep ଆମର ରହିଛି କେତେ? 6। ତ ଏତିକି ଆମର ମେନ୍ ମେନ୍ ମେଜରମେଣ୍ଟ ଗଲା। ତାପରେ ହାତର ଲମ୍ବା, ତ ହାତର ଲମ୍ବା ଏଇ ସ୍ଲିଭର ଜଏଣ୍ଟ ପାଖରୁ ଏମିତି ଫିତା ନବେଇ ଦେଖିଦେବେ, ହାତର ଲମ୍ବା ଅଛି କେତେ? 16.5, ହେଲା, ସ୍ଲିଭ୍ ଲେନ୍ଥ 16.5। ମହୁରି ଅଛି କେତେ? 11, 5.5 ହେଲେ 11, 11। ଆମର ଏବେ କୁର୍ତ୍ତୀ କଟିଂ ପାଇଁ ସବୁ ମାର୍କିଂ ହେଇଗଲା। ପ୍ରଥମେ ନେଲେ ଲମ୍ବା, ତାପରେ ଛାତି, ତାପରେ କାନ୍ଧ, ତାପରେ ଅଣ୍ଟା, ତାପରେ ହିପ୍, ତାପରେ ଆର୍ମୋଲ ରାଉଣ୍ଡ, ବ୍ୟାକ୍ର deep, front deep, sleeve length, ମହୁରି। ଏତିକି ମେଜରମେଣ୍ଟ ଆମର ଦରକାର ସ୍ଲିଭ୍ ଯେଉଁ କୁର୍ତ୍ତୀ କଟିଂ ପାଇଁ। ତ ଏବେ ଆମେ କୁର୍ତ୍ତୀ କଟିଂ କରିବା। ପ୍ରଥମେ ଡ୍ରେସ୍ କଟିଂ କରିବା ପୂର୍ବରୁ ଆମକୁ ଚେକିଂ କରିବାକୁ ପଡ଼ିବ ଡ୍ରେସ୍ର ଲମ୍ବା ଅନୁସାରେ ଆଗ ପଛ ବାହାରୁଛି କି ନାହିଁ, ତା ଦେହରେ ପୁଣି ହାତ ବାହାରୁଛି କି ନାହିଁ, ହେଲା, ନହେଲେ ଆପଣମାନେ ହଇରାଣ ହେଇଯିବେ।
ତ ଦେଖନ୍ତୁ, ତାର ଲମ୍ବା ଅଛି କେତେ ଆମର? 38। 38ରେ ଆମର ଫାଇନାଲ୍ ଏଠି ଲେସ୍ ଲାଗିଛି, ଆଉ ମୋଡ଼ିବାକୁ ପଡ଼ିବନି ତଳେ ହେଲା। ଯଦି ଆମକୁ ମୋଡ଼ିକି ସିଲେଇ କରନ୍ତି ବି ଲେସ୍ ଖୋଲିକି, ତ ଆମକୁ କ'ଣ କରିବାକୁ ପଡ଼ିବ? 1 ଇଞ୍ଚ ଏକ୍ସଟ୍ରା ଦରକାର। ତ ଲେସ୍ ଏଠି ଅଛି ଯେହେତୁ ଆମର, ତ ଫିନିସିଂ ଆପଣ ଚାହିଁଲେ ୟାକୁ ମୋଡ଼ିକି ଫିନିସିଂ କରିକି ପଛରେ ଲେସ୍ ବସେଇ ପାରିବେ, ପରଫେକ୍ଟ ଫିନିସିଂ ଆସିବ। ତ ଏମିତି ଲେସ୍ ବସେଇନେ ଦେଖନ୍ତୁ, କଚା ଅଛି ବାହାରିକି, ସେଟା ପ୍ରୋବ୍ଲେମ୍ ହେବ ଆଉ ଫିନିସିଂ ଭଲ ଆସିବନି। ତ ଆମକୁ 39 ଇଞ୍ଚ ହାଫ୍ରେ କୁର୍ତ୍ତୀର ଲମ୍ବା ନେବାକୁ ପଡ଼ିବ ହେଲା। ଯେତିକି ଥିବ କୁର୍ତ୍ତୀର ଲମ୍ବା, ତା ଦେହରେ 1.5 ଇଞ୍ଚ ପ୍ଲସ୍ କରିବେ। ତ ଉପର ମୁଣ୍ଡରେ ଯେଉଁଠି ହେଲା ଆମର ସେଇଠି ମାର୍କିଂ କରିଦେବା ଗୋଟେ। ଏତିକି ଆମର ଆଗ ପାଇଁ ଦରକାର, ତାପରେ ପଛ ପାଇଁ ଦରକାର। ତ ସେଇଆକୁ କପଡ଼ାକୁ ଏମିତି ଭାଙ୍ଗିକି ଦେଖିନେବା। ତ ହେଲା ପରେ ଆମର ଏତିକି କପଡ଼ା ବଞ୍ଚୁଛି। ଦେଖନ୍ତୁ, ଆମେ କ'ଣ କରିବା, ୟାକୁ ଏମିତିରେ ଭାଙ୍ଗି କରି ଯଦି କଟିଂ କରିବା, ତାହେଲେ ତାର କୁର୍ତ୍ତୀ ପାଇଁ ବାହାରିବ ନାହିଁ। ତ ଆମକୁ ଏଠି ଫର୍ମୁଲା ଚେଞ୍ଜ କରିବାକୁ ପଡ଼ିବ। ଆଗେ ବାହାର କରିଦେଲା, ଆମର ଧର ଏତିକି ରହିଲା ଆଗ ହେଲା। ଆମେ ଏଇ ପଛରେ କେମିତି କଟିଂ କଲେ ଆମର ପଛ ହେଇକିଣି ଆଉ ହାତ ପାଇଁ ହେବା ଦରକାର, ନହେଲେ ଆପଣମାନେ ହଇରାଣ ହେଇଯିବେ। ତ କପଡ଼ାଟା ଆମର କ'ଣ କରିବା, ଦେଖନ୍ତୁ, ଏମିତି ନେବା, ଏମିତି ଭାଙ୍ଗ କରିବା ହେଲା। ପଛରେ ଏମିତି ଭାଙ୍ଗ କରିବା। ଏମିତି ଆଡ଼ରେ ଭାଙ୍ଗ କରିବେ। ଅବଶିଷ୍ଟ ଆମର ବଞ୍ଚିବ କେତେ ଦେଖନ୍ତୁ, ମାର୍କ ହେଇଛି ଆମର କେଉଁଠି? ଏଇ ତ ଏଇଠି ମାର୍କ ହେଇଛି, ଏଇ ସିଧାରେ ମାର୍କ ଅଛି। ଆମେ ଛାତିର ବାହାର କରିଦେବା ଆଗେ। ଛାତି ଅଛି କେତେ ଆମର? 44, 11 ଦୁଲେ 22। ତାପରେ ଆମର 2 ଇଞ୍ଚ ହେଲା ଦରକାର ଲୁଜ୍ ପାଇଁ। ତ ଏଇ ଆଡ଼ୁ ଯଦି ଆମେ ଫିତା ମାପିବା, ତାହେଲେ 11 2 23 ଇଞ୍ଚରେ ଆମକୁ କପଡ଼ା ଭାଙ୍ଗ କରିବାକୁ ପଡ଼ିବ। 23 24ରେ ଆମେ ମାନେ ଟୋଟାଲ ଏଇଠୁ ଏ କପଡ଼ାକୁ ସିଧା ନାହିଁ ନା, ବଙ୍କା ଟଙ୍କା ଅଛି, ତ ଆମକୁ 14 ଇଞ୍ଚ ଭଳିଆ କପଡ଼ାଟା ଭାଙ୍ଗ କରିଦେବାକୁ ପଡ଼ିବ। 14 ଦେଲେ 28 ଡବଲ ହେଇଯିବ ଆମର। ସବୁ ତଳ ବଟମ ଯେଉଁ ଆମର ଅଛି ସବୁ ହେଇକି ବଞ୍ଚିବ। ତ ଏତିକି ହେଲେ ଆମର ଏତିକି ରହିଲାଣି। ଆମର 16 ଇଞ୍ଚ ପାଇଁ ହାତ ଦରକାର, 16.5 ଇଞ୍ଚ ହେଲେ 17.5 ଇଞ୍ଚର କପଡ଼ା ଦରକାର। ତ ଆରାମସେ 17.5 ଇଞ୍ଚ ଏଠି କପଡ଼ା ହେଇଯିବ। ୟାକୁ ଆମେ ଡବଲ ଭାଙ୍ଗ କରିକି ହାତ ବାହାର କରିପାରିବା। ତ ଏବେ ଚାଲନ୍ତୁ, ଫର୍ମୁଲା ବୁଝିଗଲେ ନା, ଜାଣିପାରିଲେ ନା? ତ ସବୁବେଳେ ଆଗ ବାହାର କରିସାରିଲା ପରେ ମାପରେ ବାହାର କରିବ, କାଟିବନି। କାଟିବା ପୂର୍ବରୁ ଆପଣ ଚେକିଂ କରିବେ ପରଫେକ୍ଟ ଅଛି କି ନାହିଁ ତାର କପଡ଼ା। ତ ଦେଖିଲେ ମୁଁ କେମିତି ଏମିତି ଭାଙ୍ଗ କଲେ ଆମର ହାତ ବାହାରୁନି, ସର୍ଟ। ତ ମୁଁ ଆଉ ପଛଟାକୁ ଏହିପରି ଭାବରେ ଏମିତି ଆଡ଼ରେ ଭାଙ୍ଗିନି। ଆଡ଼ ଭାଙ୍ଗିକି ଆମର ପଛ ହେଇକରି ବାହାର କରିଦେଲା, ଆଉ ଯାହା ବଳକା କପଡ଼ା ରହିଲା ଏଥିରେ ହାତ ବାହାରି ପଡ଼ିବ, ଆରାମସେ ଆମର ହେଇଯିବ। ତ ଏବେ ଚାଲନ୍ତୁ ଆମେ କଟିଂ କରିକି ଦେଖିବା କେମିତି କ'ଣ ହେଉଛି। ତ ପ୍ରଥମେ ମୁଁ କହିଥିଲି କୁର୍ତ୍ତୀର ଲମ୍ବା ନେବା। ଲମ୍ବାରେ ଆମେ କେତେ ଇଞ୍ଚ ପ୍ଲସ୍ କରିବା? 1.5 ଇଞ୍ଚ ପ୍ଲସ୍ କରିବା। ତ 38 ସାଇଜ୍ ଯେହେତୁ ଆମେ 1.5 ଇଞ୍ଚ ପ୍ଲସ୍ କଲେ 39 ଇଞ୍ଚରେ ଆମେ ମାର୍କିଂ କରିବା। ଏମିତି ଦୁଇଟା ମାର୍କିଂ କରିଦେବେ 39 ଆଣ୍ଡ ହାଫ୍ରେ 1.5 ଇଞ୍ଚ ପ୍ଲସ୍ କଲେ। ତାପରେ ସ୍କେଲ୍ ଏମିତି ରଖିବେ, ଏମିତି ଦେଖନ୍ତୁ କେମିତି ରଖାହେଉଛି ଏଲ୍ ଟାଇପ୍ର। ଇଏ ଆମର ଲାଇନ୍ ସିଧା ଆସିଯିବ, ହେଇଗଲା। କାନ୍ଧ ଅଛି କେତେ? 13। ତ 6.5ରେ ମାର୍କିଂ କରିବା ହେଲା। ତ ଏଇଟା କେତେ ଦେବା? ବେକର ଚଉଡ଼ା 3 ଇଞ୍ଚ ଦେବା। 3 ଇଞ୍ଚ ଦେଲା ପରେ ଆମର ଫ୍ରଣ୍ଟ ଡିପ୍ କେତେ ନିଆ ହେଇଥିଲା? 6 ଇଞ୍ଚ। ତ ଏଇଠୁ ଆମକୁ 6.5 ଇଞ୍ଚରେ ନେବାକୁ ପଡ଼ିବ, କାରଣ ଏଠି ଅଧ ଇଞ୍ଚ ସିଲେଇ ଯିବ, ଆମର 6 ଇଞ୍ଚ ଯେମିତି ରହିବ। ତ ଏମିତି ମାର୍କିଂ କଲେ ଏଠି ମଧ୍ୟ 3 ଇଞ୍ଚରେ ମାର୍କିଂ କରିକି ତାକୁ ଏମିତି ରାଉଣ୍ଡ ସେପ୍ ବୁଲେଇଦେଲେ ହେଲା। ବେକ ରାଉଣ୍ଡ, ଆର୍ମଲ ଡିପ୍, ଆର୍ମଲ ଡିପ୍ କେତେ ନେବା? ଇଏ 44 ସାଇଜ୍ ଯେହେତୁ ଆମକୁ ଦେଖନ୍ତୁ, ଆମେ ଯଦି ପୁରୁଣା କୁର୍ତ୍ତୀରୁ ମାପ ନେଇକିଣି କରୁଛନ୍ତି, ଆମକୁ ସହଜ ହେବ ଆର୍ମଲ ଡିପ୍ ବାହାର କରିବାର ଫର୍ମୁଲା ମୁଁ ଏଠି ଆପଣମାନଙ୍କୁ ଶିଖାଇ ଦେଉଛି। ଦେଖନ୍ତୁ, ଏଇ ଯେଉଁ ଅଛି ଆମର ସ୍କେଲ୍ ଏମିତି ପକାଇବା, ଏଇ ସିଧାରୁ ଏମିତି ସ୍କେଲ୍ ପକାଇଦେବା ହେଲା। ଏଇ ଯେଉଁ କାଖ ରାଉଣ୍ଡର ସ୍କେଲ୍ ପକାଇବା। ଏଇଠୁ ଆମକୁ ସିଲେଇ ମାର୍ଜିନ୍ ଧର ଏଠି ଆମର ଏଇଟା ସିଲେଇ ମାର୍ଜିନ୍ ଅଛି, ସିଲେଇ ମାର୍ଜିନ୍ ସହ ପକାଇବା, ୟାକୁ ସମାନ ରଖିବା। ଏଇ ଯେଉଁ କଚା ବାହାରିଛି, ଏ କଚା ଉପରେ ଏମିତି ପକାଇବାକୁ ପଡ଼ିବ।
6.5 ଇଞ୍ଚ ଅଛି, ହେଲା। ତ 6.5 ଇଞ୍ଚରେ ମାର୍କିଂ କରିବା। ଆର୍ମୋଲ ଡିପ୍ ବାହାରିଗଲା। ଆପଣମାନଙ୍କୁ ସହଜ କେମିତି ହେଉଛି ଦେଖନ୍ତୁ, ମୁଁ ଶିଖଉଛି। ଏଇଠୁ 6.5 ଇଞ୍ଚରେ ମାର୍କିଂ କଲେ, ତାପରେ ତାକୁ ଏମିତି ସିଧା ମାର୍କିଂ କଲେ। ଏଇଠି ଆମକୁ ଏଇଟା କେତେ ଅଛି? ଇଏ ଅଛି 6.5। ତ ଏଠି ଆମର 6.5ରେ ଏମିତି ତାକୁ ସିଧା କରିଦେବା। ସିଧା କରିସାରିଲା ପରେ ଆମର ଛାତିର ଚାରି ଭାଗରୁ ଭାଗେ, ଛାତି ଅଛି କେତେ? 44। ତ 11 ହେଲେ 11 ଦୁଲେ 22, ତ 22 ଦୁଲେ 44। ତାପରେ ଏକ୍ସଟ୍ରା ଆମର 1.5 ଇଞ୍ଚ, 2 ଇଞ୍ଚ ମାର୍ଜିନ୍ ନେଇପାରିବା। ତ ଏଠୁ ଆମକୁ କଣରେ 1.5 ଇଞ୍ଚରେ ଗୋଟେ ମାର୍କିଂ ଦେଇକି ତାକୁ ଏମିତି ଡଟ୍ ଡଟ୍ କରିକି ଏମିତି ବୁଲେଇକି ଦେଖିବା। ଦେଖନ୍ତୁ, ଆର୍ମଲ ରାଉଣ୍ଡ ଏଇଟା କେତେ ଥିଲା ଆମର? 9.5 ଇଞ୍ଚ ଥିଲା। ତ 9.5 ଇଞ୍ଚ ରହୁଛି କି ନାହିଁ ଦେଖିବା। ଏଇଠି ଯିବ କାନ୍ଧରେ ଆମର ଅଧ 2-3 ସୂତ ଡାଉନୁ। ତାପରେ ଏଇଠୁ ଆମର ସିଲେଇ ମାର୍ଜିନ୍ ଆମର 9 ଇଞ୍ଚ ହେଉଛି, ଆଉ ଅଧ ଇଞ୍ଚ ଆମର ଦରକାର ଟିକେ ବଡ଼। ତ ଏମିତି ଦେଖନ୍ତୁ, ଏମିତି ବୁଲିଲେ 9 ଇଞ୍ଚ ହେଉଛି, 9 ଇଞ୍ଚ ଠିକ୍। ଆମର ଟିକେ ଖାଲି ଅଳ୍ପ ଟିକେ, ଅଳ୍ପ ଟିକେ ଏମିତି କରିଦେଲେ ଆରାମସେ ଏଇଠୁ ସିଲେଇ ମାର୍ଜିନ୍ ଯାଇକି ସବୁ ହେଲା। ଏଇ ଯେଉଁ 6.5 ନିଆହେଇଛି, ଆମକୁ 6 ଇଞ୍ଚ 3 ପାରେ ମାର୍କିଂ କରିବାକୁ ପଡ଼ିବ, ବୁଝିପାରିଲେ? 7 ଇଞ୍ଚ କି ଟିକେ କମ୍। ତାପରେ ଆମେ ଆକୁ ନେଇକି ଆ ସହିତ ମିଶାଇଦେବା। ତ ଏବେ ଆମର ସିଲେଇ ମାର୍ଜିନ୍ ଏଠୁ ଉପରେ ଗଲା ପରେ ବି ଏଇଠୁ ଫିତା ରଖିଲେ 9.5 ଇଞ୍ଚ ପୁରା ପରଫେକ୍ଟ ହେଉଛି। ତାମାନେ ଏଇଟା ରହିଲା ଆମର 6.7 ଇଞ୍ଚ। ମନେ ରଖନ୍ତୁ, 6.7 ଇଞ୍ଚ ଆର୍ମୋଲ ଡିପ୍ ନିଆଗଲା। ଆଉ ଆମର ଛାତିର ଚାରି ଭାଗରୁ ଭାଗେ ଦେଇକି 1.5 ଇଞ୍ଚ ଦେଲେ ଆମର ପରଫେକ୍ଟ 9.5 ଇଞ୍ଚ ରାଉଣ୍ଡ ଆସୁଛି। ଏଠି 3 ସୂତର ଡାଉନ୍ କରିଦେଲେ, ଆଉ ବେକ ଆମର ଚଉଡ଼ା ନେଲେ ଏଇଟା 3 ଇଞ୍ଚ, ତଳକୁ ନେଲେ 6, 6.5 ଇଞ୍ଚ, ଏଠି 6.5, ଏଟା ମଧ୍ୟ 3 ଇଞ୍ଚ। ତାପରେ ଆମେ କ'ଣ କରିବା? ତାଙ୍କର ଏଇ ସାଇଡ଼ରୁ ଓପନ୍ କେତେ ଅଛି ଆକୁ ମନେ ରଖିବେ, କାରଣ ଆମେ ଯଦି ଫର୍ମୁଲା ଅନୁସାରେ କଟିଂ କରିବା ଅଲଗା, ତାଙ୍କ ଡ୍ରେସ୍ରୁ ମାପ ନେଇ କଟିଂ କରିବାଟା ଅଲଗା। ତ ଡ୍ରେସ୍ରୁ ମାପ ନିଆଗଲା ପରେ ୟାର ସାଇଡ଼୍ ଓପନ୍ଟା କେତେ ଅଛି ଦେଖନ୍ତୁ। ଇଏ ବହୁତ ଛୋଟ ଅଛି, ଏ କାଖ ଠାରୁ ଏଇଟା କେତେ ଅଛି ସେଟା ମାପି ଦେବାକୁ ପଡ଼ିବ। ଏଇଠୁ ମାପିଲେ 12 ଇଞ୍ଚ ଅଛି, ହେଲା। ତ 12 ଇଞ୍ଚ ଅଛି, ଆମେ କ'ଣ କରିବା? ଏଠି 12.5 ଇଞ୍ଚରେ ଦେବା। ଏଠି ଅଧ ଇଞ୍ଚ ସିଲେଇ ଯିବ, ଆମର 12 ଇଞ୍ଚ ରହିବ। ଯଦି ଚାହିଁବ ବି ଆଉ ଟିକେ ବି ବଡ଼ କରିପାରିବ, 12.5 ଇଞ୍ଚରେ ବି ନା, ଯେଉଁ ଆମର 12.5ରେ ମୁଁ କରିଥିଲି, 13 ଇଞ୍ଚରେ ଆମେ କରିବା। ତାଙ୍କଠାରୁ ଆମେ ଆଉ ଅଧ ଇଞ୍ଚ ବଢ଼େଇ ପାରିବା, ନହେଲେ କମ୍ କଲେ ଅସୁବିଧା ହେବ। 12ରୁ କମ୍ ରହିବା କଥା ନୁହେଁ, ତାର ନିୟମ। 12ଠୁ ଉପରକୁ ଯିବା ଦରକାର, 13ରୁ 14 ଭିତରେ ରହିବା ଦରକାର। ତ ଏ ଦୁଇଟାଙ୍କର ମଝି ସେଣ୍ଟର ବାହାର କରିବା ଆମେ। ଦେଖନ୍ତୁ, ଏଇଠୁ ମାପିଦେଲେ କେତେ? 13 ଅଛି, 13 ଅଧା ହେଲା 6.5। ତ ଏଠି ଗୋଟେ ମାର୍କିଂ କରିବ, ଏଠି ଗୋଟେ ମାର୍କିଂ କରିବ, ତିନିଟା ଜାଗାରେ ମାର୍କିଂ ହେବ। ଏଠି ହେଲା ଛାତି ମାର୍କିଂ, ଏଠି ଅଣ୍ଟା ମାର୍କିଂ, ଏଠି ହିପ୍ ମାର୍କିଂ, ପିଚା ମାର୍କିଂ। ତ ଅଣ୍ଟା ଅଛି ଆମର କେତେ? ଅଣ୍ଟା ଅଛି 42। ତ 10.5 ଇଞ୍ଚରେ ହେଲା ଆମର 42। ତାପରେ ଏକ୍ସଟ୍ରା 1.5 ଇଞ୍ଚ। ଏଠି ଆମର ଅଛି କେତେ ହିପ୍? 46। ତ 11.5, ମାନେ ହିପ୍ର ଚାରି ଭାଗେ, ତ 11.5। ତାପରେ ଆମର ମୋଡ଼ିବା ପାଇଁ 1 ଇଞ୍ଚ, ତ 1 ଇଞ୍ଚ ଠାରୁ କ୍ୱାର୍ଟର ଇଞ୍ଚ ଅଧିକ ଦେଲେ ବି ଚଳିବ, ମୋଡ଼ା ପାଇଁ ରଖିଥିବା ଦରକାର। ତାପରେ ଏଠି ଆମର ରାଉଣ୍ଡ ଅଛି ମଧ୍ୟ ସେଇ 46। ଏଠି 46 ପରେ ଆମକୁ ମୋଡ଼ିବା ପାଇଁ ଦରକାର, ତ 11 ତ 11.5ରେ ଏଠି ହେଲା, ଆଉ 1 ଇଞ୍ଚ ଦେଇଦେବେ ଏକ୍ସଟ୍ରା ମୋଡ଼ିବା ପାଇଁ। ତ ଆମର ସିଲେଇ ସରିଲା ପରେ ଯେମିତି 46 ରହୁଥିବା ଦରକାର ବା ମାନେ 23 ରହିବା ଦରକାର। ତ ଏମିତି ଆକୁ ଏମିତି ମାର୍କିଂ କରିଦେବେ, ଆକୁ ଏମିତି ମାର୍କିଂ କରିଦେବେ, ଆକୁ ଏମିତି ମାର୍କିଂ କରିବେ, ଆକୁ ଏମିତି ମାର୍କିଂ କରିବେ। ଏ ସେପ୍ ଷ୍ଟାଇଲରେ ସ୍କେଲରେ ମାର୍କିଂ କରିବେ, ଯେଉଁ କରଟା ଏମିତି ସେପ୍ଟା ଭିତରେ ଥିବ, ହେଲା। ଏଇ ଯେଉଁ କୁର୍ତ୍ତୀ କଟିଂରେ ଏଇ ସାଇଡ଼ ମାର୍କିଂଟା ଏଇ କରଟାରେ ହେବ। ଦେଖନ୍ତୁ, ଏମିତି ସେପ୍ରେ ଅଛି। ତ ଇଏ ଆମର ଆଗ ମାର୍କିଂ ହେଇଗଲା, ଆମେ ଆକୁ କାଟିଦେବା।
ହେଲା, ତ ଇଏ ଆମର ଆଗ ବାହାରି ପଡ଼ିଲା। ଆକୁ ନେଇକି ଆମେ ପଛ ବାହାର କରିବା। ମୁଁ ଶିଖେଇଥିଲି ସେତେବେଳେ କେମିତି ବାହାର କରିବା। ଦେଖନ୍ତୁ, ଆମେ ଯଦି ଏମିତି ଲମ୍ବାରେ ନେଇଯିବା କ'ଣଟା ଅସୁବିଧା ହେବ ଏଇଠି ଦେଖ, ବୁଝିପାର। ହେଲା, ଏମିତି କେବେ ଆଉ ଲମ୍ବାରେ କାଟିବ ନାହିଁ। ଆଗଟା ଯେମିତି କଟିଂ ହେଲା ସେମିତି କାଟିବ ନାହିଁ। କାଟିଲେ କ'ଣ ଅସୁବିଧା ହେବ ଏଇଠି ଦେଖି ନିଅନ୍ତୁ, ତାପରେ ଆମେ ଚେଞ୍ଜ କରିବା ତାର କଟିଂ। ଏମିତି ଧର ଆମେ ଭାଙ୍ଗ କରିକିଣି ପକେଇଲେ ଏଠି ଆମର ଏଇ ସ୍ଲିଭ୍ ବାହାରିଗଲା ପରେ ଏତିକରେ ଆମର ହାତ ବାହାରିବା ଅସମ୍ଭବ ହେଇଯିବ। ତାର 16 ଇଞ୍ଚ ହେଉଛି, ଆମକୁ ଡବଲ ଭାଙ୍ଗ କଲେ ଏଇଟା କେତେ ରହୁଛି ଜମା? ଇଏ ଜମା ଟୋଟାଲ 16 ଇଞ୍ଚ, 16.5 ଇଞ୍ଚ, ପୁଣି ସିଲେଇ ମାର୍ଜିନ୍ ଦରକାର, ୟାର ଚଉଡ଼ା ପୁଣି ଦରକାର, ତ ଏଠି ହେବନି। ସେଇଥିପାଇଁ ମୁଁ କହୁଛି ଆକୁ ଏମିତି ଭାଙ୍ଗି କରିବ ନାହିଁ, ତାକୁ ଭାଙ୍ଗିବ କେମିତି? ଏମିତି ଆଡ଼ରେ ଭାଙ୍ଗିବ। ଏମିତି ଲମ୍ବେଇ ଦେଲ, ଇଏ ବି ଲମ୍ବା ଅଛି, ତ ଆକୁ ଏମିତି ଭାଙ୍ଗ କରିଦେବ, ବୁଝିପାରିଲେ? ୟାର ଉଲ୍ଟା ସିଧା ମଧ୍ୟ ଦେଖିଦିଅ। ଉଲ୍ଟା କର, ଆମର କପଡ଼ା ଭାଙ୍ଗ ହେବ। ଆମର ଆଗକୁ ଯାହା ବଳକା କପଡ଼ା ରହିବ ସେଇଥିରେ ଆମର ହାତ କଟିଂ ହେବ। ତ ଗୋଟେ କର ସାଇଡ଼ରୁ ଆମେ ଏମିତି କପଡ଼ାକୁ ଡବଲ ଭାଙ୍ଗ ଏମିତି କରିଦେବା। ଇଏ ଯାହା ବଳକା କପଡ଼ା ରହିଲା, ଏଠି ଦେଖ କେତେ କପଡ଼ା ବଞ୍ଚୁଛି, ଏ ଆଗକୁ କପଡ଼ା ବଞ୍ଚୁଛି। ଏଇଠି ଆମର ଏମିତି ଭାଙ୍ଗ କରିକି ଚାରି ଭାଙ୍ଗ କଲେ ହାତ କଟିଂ ହେଇଯିବ। ହେଲା, ତ ଏବେ ଆମର ଏଇଟାରେ ପକେଇକିଣି ସେ ଆଗ ପିସ୍ ଯେଉଁଟା କଟିଂ ହେଇଥିଲା ସେଇଟାକୁ ଆଣିକି ପକେଇବା। ଦେଖନ୍ତୁ, ଆରାମସେ ଆଗ ପିସ୍ କି ଏମିତି ସମାନ ଭାବରେ ପକେଇଦେଲେ ଆ ଉପରେ ପୁରା ଭାଙ୍ଗ ସାଇଡ଼ରୁ ସମାନ କରିକି ପକେଇବେ। ଦେଖନ୍ତୁ, ସେମ୍ ମାର୍କିଂ, ୟାର କାଖ ରାଉଣ୍ଡ ମଧ୍ୟ ସେମ୍ ମାର୍କିଂ କରିବେ। ଆମେ ଏ ପଛ କଟିଂ ସରିଲା ପରେ ଆମେ ଏଇଟା ଟିକେ ଆଉ ଟିକେ ସେଭ୍ କରିବା, କାରଣ ଏଇଟା ହେଉଛି ପଛ ନ କଟିଂ କରିବା ପରେ ଆଗରେ ଗହିର ଦେବେ ନାହିଁ। ତାପରେ ଏଠି ଆମର ବେକର ଚଉଡ଼ା ଯେତିକି ନେବା କଥା ସେତିକି ନେଇଗଲେ। ଏଠି ଆମର ଅଛି କେତେ? 6.5। ଆମର ପଛର ଡିପ୍ ଅଛି କେତେ? 7.5। ହେଲା, ତ ଆମେ ଏଇଠୁ କ'ଣ କରିବା? ଏମିତି ରଖିବା, 7.5 ଯେଉଁଠି ହେଲା କଣରେ ଗୋଟେ ମାର୍କିଂ କରିବା। ଏଇଠି ଆମର ହେଇଗଲା 7.5। ଏଇଠୁ 3 ଇଞ୍ଚର ଆମ ଚଉଡ଼ା ଦେବା। ତାକୁ ଆକୁ ଆମେ ଏମିତି, ମୁଁ ଏଟାକୁ ଉଠେଇ ଦେଉଛି ମାର୍କିଂ କରିକି, ତ ଆପଣମାନେ ଜାଣିପାରିବେ। ତ ଇଏ ଆମର ମାର୍କିଂ ହେଇଯାଇଛି। ତ ଏଠି ଆମେ କ'ଣ କରିବା? ଏଇ ବେକର ଚଉଡ଼ା ପରେ ଆମେ ଏଠି ଗୋଲ ବୁଲେଇବାକୁ ଦେବା। ଏମିତି କରିବେ। ହେଲା, ତ ଇଏ ଆମର ହେଇଗଲା। ଏଠି ମଧ୍ୟ ଆମେ ଚେକିଂ କରିଦେବା। ଛାତିର ଚାରି ଭାଗ 11 ଚଉ 44, ପ୍ଲସ୍ ଏକ୍ସଟ୍ରା ଆମର 1.5 ଇଞ୍ଚରୁ 2 ଇଞ୍ଚ ରହିଲା। ଏଠି ମଝିଆ ମଝି ଆମର ଯେଉଁ ଦିଆହେଇଥିଲା, ମୁଁ କେତେ କହିଥିଲି? ଏଠି 13ରେ ଦିଆହେଇଥିଲା ଅଣ୍ଟା ପାଇଁ, ତାପରେ 13 ଅଧା ହେଲା 4.5, 6.5। ତାକୁ ଏମିତି ମାର୍କିଂ କରିଦେବେ, ଆକୁ ଏମିତି ମାର୍କିଂ କରିଦେବେ। ଏଠି ଆମର ହିପ୍ର ମାର୍କିଂ କରିଦେବା। ହିପ୍ ଅଛି 46, 11.5, ଏକ୍ସଟ୍ରା ଆମକୁ 1 ଇଞ୍ଚରୁ କ୍ୱାର୍ଟର ଇଞ୍ଚ ଭିତରେ ଅଧିକ ଦରକାର। ଏଠି ଅଛି 42 ଅଣ୍ଟା, 42ରେ ଦେଲେ, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେଲେ। ତ ଆକୁ ମଧ୍ୟ ସ୍କେଲରେ ଚାହିଁଲେ ଏମିତି ମାର୍କିଂ କରିଦେବେ। ହେଲା, ତ ଇଏ ଆମର ବ୍ୟାକ୍ ମାର୍କିଂ ହେଇଗଲା। ବ୍ୟାକ୍ ଆମେ କାଟିଦେବା। ତାପରେ ଫ୍ରଣ୍ଟରେ ଆମର ଆଗ ପଟରେ ଟିକେ ଅଧିକ କାଟିବା। ହେଲା, ଏଟା ପଛ, ପଛରେ କିଛି ଯାହା ଅଛି ସେଇଆ କଟିଂ କରିବେ। ମୁଁ କାଟି ଦେଉଛି। ତ ଇଏ ଆମର ପଛ ମାର୍କିଂ କଟିଂ ହେଇଗଲା। ଆମେ ଏବେ ହାତ କଟିଂ କରିବା।
ତାପରେ ଆକୁ ଆମେ ଏମିତି ଚାରି ଭାଙ୍ଗ କରିଦେବା। ହେଲା, ଚାରି ଭାଙ୍ଗ କରିକି ଏଇ ଯେଉଁ ଦେଢ଼ିଆ କପଡ଼ା ଗୁରା ସବୁ କାଟିକି ସିଧା କରିଦେବା ମାର୍କିଂ କରିକି। ଦେଖନ୍ତୁ, ଇଏ ହେଲା ଖୋଲା ସାଇଡ଼ ଆମର, ଏଇଟା ରହିବ ଟୋଟାଲ ବନ୍ଦ ସାଇଡ଼। ତ ବନ୍ଦ ସାଇଡ଼ରୁ ଆମେ ହାତର ଲମ୍ବା ନେବା। ତ ହାତର ଲମ୍ବା ଅଛି କେତେ? 16.5। ତ 16.5ରେ ଆମେ 1.5 ଇଞ୍ଚ ପ୍ଲସ୍ କରିବା, କେତେ ହେବ? 18 ଇଞ୍ଚ ହେଲା। ତ 18 ଇଞ୍ଚରେ ଆମକୁ ଏଇଠି ମାର୍କିଂ କରିଦେବାକୁ ପଡ଼ିବ। ତାକୁ ଏମିତି ସିଧା ମାର୍କ କରିବାକୁ ପଡ଼ିବ। ତାର ମହୁରି ଅଛି କେତେ? ମହୁରି ଅଛି 11। ତ 11 ହେଲେ 5.5। ତାପରେ ଆମେ ଏକ୍ସଟ୍ରା 1.5 ଇଞ୍ଚରୁ 2 ଇଞ୍ଚ ଚାହିଁଲେ ଏକ୍ସଟ୍ରା ମାର୍ଜିନ୍ ନେଇପାରିବା। ଏଠି ଆର୍ମୋଲ ଡିପ୍ କେତେ ନେବା? ଏଠି କେତେ ନେବା? ଏଠି ଆମକୁ 3.5 ଇଞ୍ଚରେ ଆର୍ମୋଲ ଡିପ୍ ନେବା। ଦେଖନ୍ତୁ, ଆମେ ଏଇ ରାଉଣ୍ଡଟା ବାହାର କରିବା କେମିତି? ଆମର କଟିଂ ହେଇଥିବା ପିସ୍ରେ କେତେ ରଖିଛି? ଏଠି 9.5 ଅଛି ଟୋଟାଲ ରାଉଣ୍ଡଟା। ତ ଏଇଠୁ 9.5ରେ ଧରିବେ ଫିତା, ଏଇ ମୁଣ୍ଡରୁ ରଖିବେ, ଏମିତି ବୁଲେଇ ବୁଲେଇକା ନେବେ, ଯୋଉଠି ନାଗିଲା। କେଉଁଠି ନାଗିଲା? ଏଇଠି ନାଗିଲା, ହେଲା। ତାପରେ ଏକ୍ସଟ୍ରା 1.5 ଇଞ୍ଚ ଆମର ଲୁଜ୍ ଅଛି। ତ ଆରାମସେ ଆମର ହେଇଗଲା। ତ ଏଇଠୁ ଆଗକୁ 1 ଇଞ୍ଚରୁ 1.5 ଇଞ୍ଚ ନେବେ ଅଧିକ। ତାପରେ ଏଇଠୁ ଏମିତି ବୁଲେଇକିଣି ଆମର ସେଇଠି ନଗେଇବାକୁ ପଡ଼ିବ, ଏଇ ମୁଣ୍ଡରେ ନଗେଇକି ନେବା। ତ ହେଇଗଲା ଫର୍ମୁଲା। ତାପରେ ଆମେ ଆକୁ ମାର୍କିଂ କରିଦେବା। ଏଇଠି ଆମକୁ ଆଗ ପାଇଁ ଗୋଟେ ଡିପ୍ ମାର୍କିଂ କରିବା, ଏମିତି ଅଧ ଇଞ୍ଚରେ ନେଇକି ପୁଣି ଆ ସହିତ ମିଶାଇଦେବା। ତ ଆଗ ପଛର ମାର୍କିଂ ହେଇଗଲା। ଏବେ ଆମେ ସ୍ଲିଭ୍ କଟିଂ କରିଦେବା। ତ ଏବେ ଆମର ସ୍ଲିଭ୍ ହେଇଗଲା, ଇଏ ଆଗ ହେଇଗଲା। ତ ଆମର ଯେଉଁଟା ଆଗ କଟିଂ ହେଇଥିଲା, ମୁଁ ଆଗରେ ଟିକେ ଅଧିକ କଟିଂ କରିବି ବୋଲି କହିଥିଲି। ତ ଦେଖନ୍ତୁ, ଏଇଠି ଏଇଟା ଆମର କେତେ ରଖିବା ଦରକାର, ଏଇଠି ଚେକିଂ କରିଦେବା। ତାଙ୍କର ଡ୍ରେସ୍ରେ ଆମର ବେକର ଗୋଲେଇ ଲାଷ୍ଟ କତୁରୁ କାଖ ପର୍ଯ୍ୟନ୍ତ କେତେ ଅଛି, ହେଲା। ଏଇ ମୁଣ୍ଡରୁ ମାପିବେ ତ କାଖର ରାଉଣ୍ଡ ପର୍ଯ୍ୟନ୍ତ ଆମର ଅଛି 8 ଇଞ୍ଚ। ତ ଆମର ସେମିତି ଏଇଠୁ 8 ଇଞ୍ଚ ରହୁଥିବା ଦରକାର। ତ ପରଫେକ୍ଟ ଅଛି ଆମର। ଏଇଠି ଆଉ ଅଳ୍ପ ଟିକେ ଟିକେ ଖାଲି କଟିଂ କରାଯିବ। ହେଲା। ତ ଏହିପରି ଭାବରେ ଆମର ସମ୍ପୂର୍ଣ୍ଣ କୁର୍ତ୍ତୀ କଟିଂ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, କିଛି ଶିଖିବାକୁ ପାଇଥିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଶିଖିବାକୁ କିଛି ପାଇଥିବେ, ତାହେଲେ କମେଣ୍ଟରେ ଲେଖିକି ଜଣାଇବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖାହେବ ଆମର ସିଲେଇ ଭିଡ଼ିଓରେ। ତ ଏଇଟାର ମୁଁ ସିଲେଇ ଭିଡ଼ିଓ ଆପଣଙ୍କୁ ଏଇ ଭିଡ଼ିଓରେ ମଧ୍ୟ ଦେଖେଇବି, ଅପେକ୍ଷା କରନ୍ତୁ। ତ ଏବେ ମୋର କଟିଂ ସରିଯାଇଛି, ଏବେ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖେଇବି, ହେଲା। ତ ଚାଲନ୍ତୁ ଏବେ ସିଲେଇ କରିବା। କେମିତି କ'ଣ ସିଲେଇ କରିବା? ୟାର ମଧ୍ୟ ଅସ୍ତ୍ର ଅଛି, ଅସ୍ତ୍ରକୁ ପକେଇକି ସିଲେଇ କରିବାକୁ ପଡ଼ିବ। ଏ ଅସ୍ତ୍ର କଟିଂ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁଥିରେ ଅସ୍ତ୍ର ଥିବେ, ଅସ୍ତ୍ରଟା ଛୋଟ ଥାଏ, ଆମେ ଡାଇରେକ୍ଟ କପଡ଼ା କଟିଂ କରିକି ବି ଅସ୍ତ୍ର ଏକାଥରେ ପକାଇ ପାରିବା। ତ ଏଇଟା ଆମର ଅସ୍ତ୍ର କିଣା ହେଇକି ଆସିଛି। ତ ଅସ୍ତ୍ରକୁ ଆମେ ଏମିତି ଖୋଲିଦେବା, ଖୋଲିକି ଏମିତି ଭାଙ୍ଗ କରିଦେବା। ଭାଙ୍ଗ କରିସାରିଲା ପରେ ଆମେ ଆଗ ପଛ ପାଇଁ ଏକାଥରେ ବାହାର କରିଦେବା। ଦେଖନ୍ତୁ, ଆକୁ ଏକାଥରେ ଚାରି ଭାଙ୍ଗ କରିଦେବେ। ଏ 1.5 ମିଟର ଅସ୍ତ୍ର ଅଛି। 1.5 ମିଟର ଅସ୍ତ୍ର ଆମର କୁର୍ତ୍ତୀ ପାଇଁ ଦରକାର। ତ ଭାଙ୍ଗ ସାଇଡ଼ରୁ ଆମକୁ ଏମିତି ପକାଇବାକୁ ପଡ଼ିବ। ସବୁବେଳେ ଏଇ ଯେଉଁ କୁର୍ତ୍ତୀର ଲମ୍ବା ଠାରୁ 5-6 ଇଞ୍ଚ କମ୍ ରଖିବେ, ବେଶୀ ରଖିବା ଦରକାର ନାହିଁ। ତଳ ବାଲା ରଖିବେନି, ଏଇଠୁ 5-6 ଇଞ୍ଚ କମ୍ ରହିଲେ ଚଳିବ। ଏବେ ଆମର ଏ ସମ୍ପୂର୍ଣ୍ଣ ଇଏ ସବୁବେଳେ ବଡ଼ କରି ରଖିଥିବେ। ଦେଖନ୍ତୁ, ଏତିକି ଆମର କଟିଂ କରିବା ପଛରେ। ଓକେ, ତ ଆମର ଇଏ ଆଗ ପଛ ପାଇଁ ଦୁଇଟାର ବାହାରିଗଲା। ଏ ଦୁଇ ପିସ୍ ଅଛି, ଆଗ ପଛ ପାଇଁ ହେଇଗଲା। ଆମେ ଗୋଟେ ପିସ୍ ୟା ପାଇଁ ରଖିବା, ଗୋଟେ ପିସ୍ ତା ପାଇଁ ମଧ୍ୟ ରଖିବା। ଇଏ ଗୋଟେ ଅସ୍ତ୍ର। ଇଏ ପଛ ପାଇଁ ଗଲା, ଏଟା ରହିଲା ଆମର ଆଗ ପାଇଁ। ଏ ହେଉଛି ଆଗ। ସ୍ଲିଭ୍ ପାଇଁ ଆମର କିଛି ଆବଶ୍ୟକ ନାହିଁ, ସ୍ଲିଭ୍ ସେମିତି ରହିବ। ତ ଏବେ ଚାଲନ୍ତୁ ଆମେ ସିଲେଇ କରିବା।